ଗୋଟେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଫ୍ଲପ୍ ହିରୋ, ଯେ ଜୀବନରେ କେବଳ କୌଣସି ସଫଳ ଫିଲ୍ମର ନାୟକ ନୁହନ୍ତି, ସେ ଫ୍ଲପ୍ ଫିଲ୍ମର ନାୟକ। ଏବଂ ସିଏ ଯେଉଁଭଳି ଭାବରେ ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ସମ୍ବିଧାନର ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳି ଭାବରେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଲେ ଏବଂ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଲେ, ତା ବିରୁଦ୍ଧରେ ଆସି କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ ହଉ, ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକି ଆଜି ଏଫଆଇଆର୍ ଦାଖଲ କରୁଛୁ ଏବଂ ଆଶା କରୁଛୁ କମିଶନରେଟ୍ ପୋଲିସ ଏଫଆଇଆର୍ଟାକୁ ସାଇବର କ୍ରାଇମ୍ ଦଫା ଏବଂ ଗୋଟେ ଲୋକ, ଗୋଟେ ଆତଙ୍କବାଦୀକି ପ୍ରୋତ୍ସାହନ ଦେବା ଦଫାରେ ତା ନାଁରେ ମକଦ୍ଦମା ରୁଜୁ କରନ୍ତୁ, ତାକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଯେଉଁ we care we dare ଯେଉଁ ପୋଲିସ ଡେଫିନେସନ୍ ଦେଇଥିଲା, ତାକୁ କମିଶନରେଟ୍ ପୋଲିସ ସଫଳ ଭାବରେ କରନ୍ତୁ।
ଛାତ୍ର କଂଗ୍ରେସର ଷ୍ଟେଟ୍ ସେକ୍ରେଟାରୀ। ଫାଷ୍ଟ ମୁଁ ସଂକ୍ଷେପରେ ବୁଝେଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ଆଗଧାଡ଼ିର ଆକ୍ଟର କହିଲେ ଚଳେ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷୟକୁ ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି, ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଦିକିଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀକି, ନେକ୍ସଟ ଟାର୍ଗେଟ୍ ଆପଣଙ୍କ ରାହୁଲ ଗାନ୍ଧୀ, ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ।
ହେଲା।
ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରିଛନ୍ତି, ସେମିତି ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି ସେଥିପାଇଁ ମୁଁ ନିଜକୁ କ୍ଷମା ପ୍ରାର୍ଥନା କରୁଛି। ନ କଲେ ଆମେ ତ ଏବେ ବର୍ତ୍ତମାନ ଆଇଆଇସିଙ୍କୁ ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ। ସେ ଆରେଷ୍ଟ କରାଯିବ, ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ। ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।